ଖାଦ୍ୟ ଅନ୍ୱେଷଣରେ ଆସି ଫସିଲା ହରିଣ। କୋଣାର୍କ ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣରେ ଏକ ଚିତ୍ରା ହରିଣ ନଦୀରେ ଫସିଥିବା ଦେଖିବାକୁ ମିଳିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ହରିଣଟି ମେଳରୁ ଖସି ଆସି ନଦୀ ପାର୍ଶ୍ୱକୁ ପଳାଇ ଆସିଥିଲା, ଯାହାଫଳରେ ସେଠାରେ ଥିବା ବୁଲା କୁକୁରମାନେ ତାକୁ ଗୋଡ଼ାଇଥିଲେ। ଏହାପରେ ହରିଣଟି ଭୟଭୀତ ହୋଇ ନଦୀ ଭିତରକୁ ଡେଇଁ ପଡ଼ିଥିଲା। ସେହି ସମୟରେ ହରିଣଟି ନଦୀରେ ପହଁରୁଥିବାର ଦେଖି ସେଠାରେ ଥିବା ବୋଟ୍ କର୍ମଚାରୀମାନେ ବୋଟ୍ରେ ହରିଣ ନିକଟକୁ ଯାଇଥିଲେ। ତେବେ ବୋଟ୍କୁ ଦେଖି ହରିଣଟି କୂଳକୁ ପହଁରି ପହଁରି ପହଞ୍ଚିଥିଲା। ଏହାପରେ ଜଙ୍ଗଲ ଭିତରକୁ ପଳାଇଥିଲା। ଏହି ସମୟଟିକୁ ପର୍ଯ୍ୟଟକମାନେ ଖୁବ୍ ମନଭରି ଉପଭୋଗ କରିଥିଲେ। ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।